ସମସ୍ତଙ୍କୁ। ଆଉ ବୋଧେ ସଣ୍ଡେର ଭିଡ଼ିଓ ଏଇଟା 3-4 ପାଳି ପରେ, ମାନେ ସ୍ପେଶିଆଲି ଫର୍ ସଣ୍ଡେ ଫନି 3-4 ଦିନ ପରେ। ଆଜିଠୁ ତ ମୁଁ କହିଥିଲି ଆପଣଙ୍କୁ ଗଲା କାଲିଠୁ ଫ୍ରି। ଆଉ ଫ୍ରି ନହେଲେ ବି ଫ୍ରି ହେବାକୁ ପଡ଼ିବ, କାରଣ ଏଇଟା ବି ଗୋଟେ ମୋର ପେସା ବର୍ତ୍ତମାନ। ଆଉ ପେସାକୁ ନିଶାରେ ପରିଣତ ନ କଲେ ହେବନି। କୌଣସି ଜିନିଷ ପ୍ୟାସନ୍କୁ ଆପଣ ପ୍ୟାସନ୍ ହିସାବରେ ଦେଖିଲେ ହେବନି, ପ୍ରଫେସନ୍ ବି କରିବାକୁ ପଡ଼ିବ। ପ୍ୟାସନ୍ ଆଉ ପ୍ରଫେସନ୍ ବା ଆପଣ ବୋଥ୍ ଆର୍ ଅଲଗା ଲାଇନ୍। ପ୍ୟାସନ୍ ଗୋଟେ ପଟେ, ପ୍ରଫେସନ୍ ଗୋଟେ। ଆଉ ଯଦି ଆମେ ତାକୁ ମିଡ଼ିଲରେ ନିଜେ ଚଲେଇକି ଯାଇପାରିବା, ତାହେଲେ ପ୍ୟାସନ୍ ପ୍ରଫେସନ୍ ଦିନେ ହେଇଯିବ ଆପଣଙ୍କର ଏକାଠି। ଆଉ ଆଜି ହେଇଗଲାଣି, ଡେରି ହେଇଗଲା ଟିକେ ଉଠିବାକୁ, ଆଜ୍ଞା 8:30 ହେଇଗଲାଣି। ଚାଲନ୍ତୁ ପଚାରିବା, ଆଜି ଯିବା ମାର୍କେଟିଂ। ଆଉ ଛୁଆକୁ ଟିକେ ନେଇକି ଯିବି ସେ ଅନୁଗୁଳ କାଫେ। ମୋ ସାଙ୍ଗ ଫୋନ୍ କଲେ, ମୁଁ କହିଲି ଆମେ ବି ଯାଉଛୁ, ଟିକେ କଫି ଚା ପିଇକି ଆସିବା। ମୁଁ ମନା କରିଦେଲି। ସେ କହିଲା କ'ଣ ଛୁଆ ଆଉ ଛୋଟ ଅଛନ୍ତି, ଛୁଆ ଛୁଆ କହୁଛ କ'ଣ ପାଇଁ? ଆଉ ନେଇକି ଆସିବ ଯଦି ଆସ, ମୁଁ ଯାଉଛି, ଯିବା। ଆଉ କୁଆଡ଼େ ଗଲ? ଆସ ଦେଖି ଯାକେ ଦେଖା ପାରା କେମିତି ମାନେ ଲୁଚିକି ଚୋର ଭଳିଆ କେମିତି ଲୁଚିକି ଦେଖ। ସବୁବେଳେ ଲୁଚିକି ସେଇଠି କ'ଣ ଖାଇବ ଭଗବାନଙ୍କୁ ଜଣା। ଆଉ 8:30ର ଖରା ବହୁତ, ଖରାର ପ୍ରକୃତି ଏବେ ମାନେ ତାଣ୍ଡବ ପୁରା ବହୁତ। ଏଇଠି ତାକୁ ବସେଇବା ଆଉ ସେ କରିବନି। ଗଛରେ ପାଣି ବି ପୁରା ଫୁଲ ଦିଆହେଇଛି। ଆଉ ଆସନ୍ତୁ ପଚାରିବା କ'ଣ ଆଜି ମେନୁ। ସକାଳର ଚା, କିନ୍ତୁ ସକାଳ ଅଲରେଡ଼ି ଦ୍ୱିପହର ଭଳିଆ ଲାଗିଲାଣି। କ'ଣ କହିଲେ 8:35। ହେଭି ମାନେ ଯୋଉ ଟେମ୍ପରେଚର, ହେଭି ଟେମ୍ପରେଚର ପୁରା। ଏବେ ମୁଁ ବାହାରକୁ ଯିବାକୁ ଡର ମାଡୁଛି ଏତେ ଖରା ଦେଖିକି। ଆଉ ଯାଇକି ତ ଆଣିବାକୁ ପଡ଼ିବ ଜିନିଷ, ଆଉ କ'ଣ କରିବା? ଯାଇକି ନ ଆଣିଲେ ଖାଇବା କ'ଣ? କ'ଣ କ'ଣ ପଚାରିଦେବା, ଶୀଘ୍ର ଧରିକି ପଳେଇ ଆସିବା। ଆଉ କୁଆଡ଼େ ବାହାରି ହବନି ଘରୁ। ଆଉ
ମଟନ ଆଣ।
ଆଉ
ଆଉ କ୍ଷୀର ଦହି।
କହି ଚାଲ ଗୋଟେ ଗୋଟେ।
କ୍ଷୀର ଦହି ଆସିବ, ଫ୍ରୁଟ୍ସ ଆସିବ, ସବୁ ଆସିବ।
ଆରେ ବାପରେ, ମୁଁ ଦିନେ ଅଟୋଟେ ଧରିକି ଯିବି ମାର୍କେଟିଂ।
ହଁ।
ଅଟୋଟେ ଧରିକି ଗଲେ ଆମ କାର ତ ଯିବନି, ଲମ୍ବା ଗାଡି।
ଅଟୋରେ ଫୁଲ।
ଅଟୋଟେ ଧରିକି ଗଲେ ବଢିଆ, ଆଗରେ ବସି ପଡିବି, ସବୁ ଜିନିଷ କିଣି ଆଣିବି ପୁରା। ବବୁଲି, ତମ ନିଦ ଭାଙ୍ଗିନି?
ଚାଟ ଦେଲୁ।
ତମ ଛୋଟ ପିଲା କଣ ଚା?
ଏଇଟା ନାଇଁ, ଆର କପ୍।
ବାବା, ତମେ ଯିବ କି ହେଲେ ମୋ ସାଥିରେ? ଓକେ, ଚାଲନ୍ତୁ ଯିବା, ଟିକେ 10-15 ମିନିଟ୍ ଟାଇମ୍ ଦେବା, ହେଠୁ ଆଣିବା ମଟନ୍। ଡେରି ହଉ ପଛେ, ଟିକେ ସାଙ୍ଗସାଥି ଭୁଲି ହେଇଗଲାଣି ଖରାକୁ। ଯିବା ଟିକେ ଏ ଅନୁଗୁଳ କେଫ୍କୁ କଫି ପିଇବାକୁ, ତାପରେ ଏପଟୁ ମଟନ୍।
କ'ଣ ହେଲା ସକାଳୁ? ଗୁଡ୍ ନ୍ୟୁଜ୍ କ'ଣ?
ଗୁଡ୍ ନ୍ୟୁଜ୍ ଗୋଟେ, ଆଉ ଜଣେ ସବସ୍କ୍ରାଇବର। ଆଜି ସକାଳୁ ଦେଖନ୍ତୁ 25 ଜଣ କି ଆରାଉଣ୍ଡ 40 ଜଣ ପାଖାପାଖି ସବସ୍କ୍ରାଇବର୍ସ ବଢ଼ି ଯାଇଛନ୍ତି। ଆଉ 1 ଆୱାରରେ 17,03363 view।
କୋଉଥିରେ?
ଏଇଟା ଗୋଟେ କାର୍ ଭିଡ଼ିଓଟେ।
ଏହି କାର୍ ଭିଡ଼ିଓ କୋଉଟା?
ଏଇଟା ମୁଁ ଭିଡ଼ିଓଟା ଓପନ୍ କରିକି ଦେଖେଇ ପାରିବି।
ନାଇଁ, ଗୀତ ଦେଇନି, ବାଜିଯିବ କପିରାଇଟ୍।
ଓକେ, ଥାଉ।
17,000 ଭ୍ୟୁ ସକାଳୁ।
ମାନେ ଇଚ୍ଛା ନାହିଁ କିନ୍ତୁ ପିଇବାକୁ ପଡୁଛି। ବହୁତ ଗରମ, ମାନେ ଇଏ ଗୋଟେ ମଜା, ଏକ୍ସେସ୍ ଗରମ। 9ଟା ବାଜିନି। ୱାଓ, ହଁ, ଏଇଟା ଗୋଟେ ଷ୍ଟାଇଲ ଥା। ସେ ବି କଫି ପିଇବାକୁ ଆସିଛି।
ଦେଖନ୍ତୁ କେମିତି ବଢ଼ୁଛି, 17,519, 55, 62, ଏମିତି ଆରାଉଣ୍ଡ 100।
କୋଉଟା ବସିଲାଣି ଯାଇକି? ମୋ ଷ୍ଟାଇଲ ମଟନ୍ ମାନେ ସେମ୍ ପ୍ରୋସେସ୍। ଯଦି ଆପଣ ଦେଶୀ ଚିକେନ୍ ଆଉ ମଟନ୍ ଦୁଇଟା ଯାକର ସେମ୍ ପ୍ରୋସେସ୍। ଯଦି ଆପଣ ମଟନ୍ କରିବେ ଯେତିକି 1 କେଜିର ପ୍ରିପାରେସନ୍। ଆଉ ଏଇଟା ମନେ ରଖିଥାନ୍ତୁ, 1 କେଜି ଯେଉଁ ମଟନ୍ରେ କିମ୍ବା 1 କେଜି ଦେଶୀ ଚିକେନ୍ରେ, ସେମାନେ ତ ମୁର୍ଗା କହନ୍ତି ସିଆଡ଼େ। ଆଉ ଆମେ ଯେଉଁ ଯାଇଥିଲୁ ସେଠି ପୁରା ଓପନ୍, ଆପଣ ଯେମିତି ଆମର ଚିକେନ୍ ଦୋକାନ ଅଛି ସେମିତି ଚିକେନ୍ ଦୋକାନ ଅଛି। ଆଉ ସେଇଠି ନିଜେ କୁକ୍, ମାନେ ଚିକେନ୍ ଦୋକାନ ଆପଣ ବାଛିବେ 1 କେଜି, 1.5 କେଜି, 2 କେଜି, ଆପଣ ଯେତିକି, ସେଇଠି ସେମାନେ ରେଡ଼ିମେଡ଼, ତା ଭିତରେ କିଛି ଦେବେନି। ଆଉ ଆପଣ ନେଇକି ଏଇଟା ପାର୍ସଲ ତାପରେ ଆପଣ ଘରେ ଖାଇପାରିବେ, ରୁଟି ସାଥିରେ, ଭାତ ସାଥିରେ। ମୁଁ ପଚାରୁଥିଲି ଯେ ଭାତ ସାଥିରେ ସେମାନେ ବେଶୀ ପ୍ରିଫର କରନ୍ତି ତାଙ୍କ ଆଡ଼େ ଯେଉଁ ଚାଉଳର ଭାତ। ଆଉ ଏତିକି ହେଲା 300 ଗ୍ରାମ ଆପ୍ରୋକ୍ସିମେଟଲି ଆପଣଙ୍କର ପିଆଜ ଆଉ ମସଲା। ଆଉ ଏଥିରେ ସବୁ ପଡ଼ିବ, ଗରମ ମସଲା, ମିଟ୍ ମସଲା ଆଉ ସବୁ ପଡ଼ିବ। ନର୍ମାଲ ପ୍ରୋସେସିଂଟା ଆପଣଙ୍କୁ କହିଦେବି। ଦେଖନ୍ତୁ କଲର୍, ଏବେ ଜଷ୍ଟ 3 ମିନିଟ୍ ହେଲା ମଟନ୍ ପଡ଼ିଛି।
ମାନେ ଜଷ୍ଟ ଅଛି ଆଉ।
ହଁ, ଆପଣଙ୍କୁ ଦେଖେଇ ଦେଇଥିଲି ଟିକେ, ତାପରେ ଆପଣଙ୍କୁ କହିଦେଉଛି। ପିଆଜ ପରେ ଆପଣ କଲର୍ ଲଙ୍କା ଆଉ ହଳଦୀ ଦେଖେଇଥିଲି। ତାପରେ ମସଲା ପଡ଼ିବ ଆମର ଅଦା ରସୁଣ ଛେଚା। ତାପରେ ଆପଣ ପକେଇଦେବେ ଆପଣଙ୍କର ମିଟ୍ ମସଲାଟା, ମିଟ୍ ମସଲା ଆଉ ଇଏ ଆଉ ଟମାଟୋଟାକୁ 5 ମିନିଟ୍ ପରେ, ମଟନ୍ ପକେଇଲା ପରେ 5 ମିନିଟ୍ ପରେ ପକେଇବେ। ଆଉ ତାପରେ କଷି ଚାଲିବେ। ରହିଲା ବାକି ଆମର MDH।
ଆଚ୍ଛା, ମୁଁ ଏଇଟା ଗୋଟେ ଦେଖୁଥିଲି ଗୋଟେ ଇଏ ଗୋଟେ ମିନିଟ୍, ଏଇଟା ଗୋଟେ ଦେଲ।
ଗରମ ମସଲା।
MDH ର ଗରମ ମସଲାରେ ଅଣ୍ଡାର ଚିତ୍ର କମି ଦିଆହେଇଛି?
କାଇଁ ଅଣ୍ଡା?
ଏଇଠି।
ଏଇଟା ଗରମ ମସଲା ମାନେ ଏଥିରେ ପଡ଼ିପାରିବ ବୋଲି କଣ?
ନାଇଁ, ଅଣ୍ଡାର ଚିତ୍ର ଦେଲେ ପୁଣି ଭେଜିଟେରିଆନ ଲୋକ କେମିତି ମାନେ ଏଟାକୁ ପ୍ରିଫର କରିବେ?
ଭେଜ ମସଲା ଆସୁଛି। ଆଉ ଏମିତି ନଳି ପିସ୍ ଦେଖନ୍ତୁ, ଆଜି ଆଣିଛି ମୋ ଫେଭରାଇଟ୍ ନଳି ପିସ୍। ଆଉ ଏଇଟା ବର୍ତ୍ତମାନ କଷି ଚାଲିବା, ପାଖାପାଖି 45 ମିନିଟ୍ ଲାଗିବ।
ମଟନ କେଜି କେତେ ଚାଲୁଛି ଏବେ ଅନୁଗୁଳରେ?
700।
700 ପର କେଜି।
ରସୁଣ ଦୁଇଟା ପକେଇବା।
ଏଇଟା ଦେଖନ୍ତୁ, ପାଣି ବୋତଲ ପେଟି ଗୁଡ଼ା କେନ୍ଟା ଖରାପ ହେଇଥିଲା ତ।
ଗୋଟେ ବଡ଼ ରସୁଣ ଅଛି, ଗୋଟେ ପକେଇଦବା।
ସେଥିରେ ପାଣି ଅଛି କି ନାହିଁ ଆହୁରି ତଳେ?
ଅଛି ଗୋଟେ ପେଟି।
ଦେଖିବା ପାଣି କଣ। ଆରେ, ପାଣି ପିଇବାକୁ କେନ୍ ଠିକ ହେଇଗଲା, କିନ୍ତୁ ପାଣି ସରିନି।
ଥାଉ।
ସେଥିରେ କାମରେ ଆସିବ।
ଅଫିସକୁ ନେଇଯିବା।
ଆମେ ସୁଇଚ ରାଇଟ୍ ସାଇଡ୍ ଭ୍ୟୁ ଆଉ ଲେଫ୍ଟ ସାଇଡ୍ ଭ୍ୟୁ, ପୁରା ଗୋଟା ଡବାଟା।
ଗାଧେଇ ନାହାନ୍ତି ଏତେ ଲାଗି।
ଦେଖି କଣ?
ଆଧୁନିକ ନାରୀ ଅଣ୍ଡାଟା।
ଦେଖି ଏପଟେ କଣ ଆଇସ୍କ୍ରିମ୍ ଦେଖା।
ଟିକେ ଗାଧେଇକିନା ପେଟଟା ଗରମ ହେଇଯିବ ତ, ଟିକେ ଆଗ ଆଇସ୍କ୍ରିମ ଖାଇଦଉଛି।
ଇ ଭାଇ।
ନାଲି ଜର ଜର ପୁରା।
ହଁ।
ୱାଓ, ମାନେ ସ୍ୱାମୀ ଏତଲା ଗାଧେଇ। ଆଗ କାଳରେ ଆମ ମା କା ସ୍ୱାମୀ ନ ଖାଇଲା ପର୍ଯ୍ୟନ୍ତ 12 1 ବାଜେ, 2 ବାଜେ।
ଭଲ ଲାଗୁଛି ନାଇଁ? ମୁଁ ଆଣିଥିଲି ଚକୋ ଚିପ୍ସ।
ଖାଇବେନି ସେମାନେ। ପାଣି ପିଉନଥିଲେ।
ଅଧା ଲିଟର। ଅଧା ଲିଟର ବକ୍ସ ଏବେ ସବୁ ସିଧା ସିଧା।
ଆଉ ଏବେ ତ ଯୁଗ ପରିବର୍ତ୍ତନ, ଏବେ ଜେଣ୍ଟସ ମାନେ ଯାଇଛନ୍ତି ପୂର୍ବ ରାଉଣ୍ଡକୁ, ଲେଡିଜ ମାନେ ଉପର ରାଉଣ୍ଡକୁ। ଏମିତି ଚାଲିଛି ଲାଇଫ ଆଉ। ବହୁତ ମାନେ ନୂଆ ଏକ୍ଜିକ୍ୟୁଟିଭ ଲାଇଫ ଏବେ ଚାଲିଛି। ମଟନଟା ବସା ହେଇଛି ତ ଏଥିଲାଗି ଟିକେ ବହୁତ ଖରା ବେଶୀ। ମୁଁ ଆଜ୍ଞା ଖରା ସହିପାରେ, କିନ୍ତୁ ଏଇ ବର୍ଷ ଖରାକୁ ଫେଲ୍ ମାରିଲି ମୁଁ। ଖରା ଜମା ସହିହଉନି। ଦେଖେଇଦେ ଟିକେ, ଏଠି ଚାମଚ ଖାଇଦଉଛି, ଦେଖେଇଦେ। ମତେ ପାଟିଟା, ଆରେ ବାପରେ ବାପରେ, ହଁ।
ପୁରା ଚକୋ ଚିପ୍ସ।
ହଁ, ପଇସା ନେଇଛି ଆଉ ତମକୁ।
ବଢିଆ ଲାଗୁଛି।
ପଇସା କେମିତି ଦେଖାଯାଉଛି ତମେ ଜାଣିଛ?
ଏତେ ଦିନ
ଏଇ ଯୋଉ କାଶ୍ମୀର ଡାଲ ହ୍ରଦରେ ଆମେ ଯାଇଥିଲେ, ଯୋଉ ବିକୁନଥିଲେ ସବୁ ଲେଡିଜ ମାନେ ଫୁଲ ଫୁଲ ସବୁ ପୁରା।
ବିକିବି ଯେ ଫୁଲ ତଳେ।
କାଶ୍ମୀର ଗାର୍ଲ।
ଏଇଟା ତଳେ ବୁକି।
କି କାଶ୍ମୀର ଓମ୍ୟାନ।
କାଶ୍ମୀର ଗାର୍ଲ।
ଗାର୍ଲ। ଏ ଛୋଟ ଛୁଆ ଆସିଲାଣି ଆଡେ। ଆଉ ଖରାକୁ ତମକୁ ଖରା ବାଧୁନି?
ବହୁତ ତାତି ଆସିଗଲାଣି ଘର ଭିତରକୁ।
ବହୁତ। ହଁ, ଘର ଭିତରକୁ ଯାହା ଭାରି ଆସିଲେ, ବାସ୍ ବାସ୍।
କାମ ସାରିଲେ ଲଗେଇକି ପଶିଗଲେ।
ଠିକ। ଗୁଡ ଗୁଡ ଗୁଡ। ନିଅ, ଭିଡିଓ କର, ମୁଁ ମଟନଟା କରୁଛି। ଥରେ ଚୁଟିଟା ମସାଜ କରୁଛି ଆଣିକି, ଯୋଉ ଏଲୋଭେରା ଜେଲ୍।
ମୁଁ ଗାଧେଇ ସାରିଲିଣି, ଗାଧେଇକି ମୁଁ କରେନି।
ଏଇଟା ଇଚ୍ଛା ହେଲା ଭଲସେ। ମୁଁ ସବୁଦିନ ସକାଳୁ ପଳଉଛି, କାଟି ହଉନି ଦାଢ଼ିଟା ଭଲ କି, ସେଇଥିଲାଗି ଟିକେ କାଟିଦେବା। ମୋର ସବୁ ଜିଲେଟ୍, ଓନ୍ଲି ଜିଲେଟ୍। ଏଇଟା ନୂଆ ନୂଆଟା ବି ଚେଞ୍ଜ କରିଦେଉଛି। ଏଇଟା ବାହାରୁନି। ଇଏ ଫ୍ରେଶନେସ୍। ତୁ ଟିକେ ଟ୍ରିମର କରିଦେ ପଛରେ।
ଏଟା ମଡେଲ କଣ?
ଏଇଟା ହେଉଛି ଫ୍ୟୁଜନ୍ 5। ଆସିଥିଲି ସଣ୍ଡେ ଆଜ୍ଞା ଟିକେ ତଳକୁ ଯୋଉ ବୁଲିବା ଉଦ୍ଦେଶ୍ୟରେ। ଆଉ ଜଣେ ଆମର ବ୍ୟାଙ୍କର୍ସ ଭାଇ ଜଣେ ତାଙ୍କ ତରଫରୁ ମଗେଇଲେ, କହିଲେ ବହୁତ ସମର, ବହୁତ ଖରା, ଖରା ଲାଗି ମଗେଇଲେ ଟିକେ ମାଜା। ମାଜା ପିଇକି ମଜା କରିବା। ଆଉ ଘରେ ଏସି ଲଗେଇକି ଶୋଇଥିଲି ଯେ କେତେ ସମୟ ଏସି ଲଗେଇବା, 5000 6000 ବିଲ୍ ଆସିଲାଣି, ଆଉ 10,000 ଆସିଯିବ। ଆଉ ଧନ୍ୟବାଦ ଦେବା ତାଙ୍କୁ, ସେ ଆମ ବିରୁଦ୍ଧ ବ୍ଲକର, କିନ୍ତୁ
ତମ ବାଥରୁମ୍ ଅଧିକା ନାହିଁ ତଳ।
ଏଇଟା କେହି ଜାଣିନାହାନ୍ତି। ଆଉ ଭିଡ଼ିଓ ତମର ଏ ତମେ ଦେଲ ବୋଲି thank you, I am grateful to you, grateful. ଆମେ ତମେ ଖୋଲିକିରି ଆମକୁ ସର୍ଭ କର। ତମେ ଗାଧେଇଛ ନାଇଁ ପୁଣି?
ଆଉ।
ଗାଧେଇଛ ତ? ନହେଲେ ମୁଁ ପିଇବିନି, ମୋ ପଇସା ମାରା ହବ। କଣ ଅଛି ସବୁ ଆଉ।
ପଡ଼ିବ କ୍ୟାପଚର ମାରିବ।
ମକଟେଲ ଭାବିକି ପିଇବା କି କକଟେଲ କ'ଣ କହନ୍ତି ଏଟାକୁ?
ଇଏ ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା ନାଇଁ?
ହଁ, ଆଉ ଏ ଯୋଉ ଗରମ ହଉଛି, କି ଥଣ୍ଡାଟେ ମିଳିବ କହିଲ? ପଡ଼ିବ ପଡ଼ିବ।
ସବୁ ତୁ ହିଁ ପିଇଲେ।
ମୁଁ ଗୋଟେ ଧରିଦେଉଛି ଏଠି।
ବାକି ତକ ମୋ ସହିତ ଯାଇଥିଲା ମାନେ ସବୁ ଲାଷ୍ଟ।
ଓକେ, ନାଇଁ, ଭଗବାନ ମଙ୍ଗଳ କରନ୍ତୁ। ଆଉ ଯାହା ନୂଆ ଯୋଜନା ହଉଛି ତମର ସବୁ ଫୁଲଫିଲ୍ ହଉ।
ମୋର କିଛି ଯୋଜନା ନାହିଁ।
କହୁଛୁ, ଆରେ ଆମେ ବ୍ରାହ୍ମଣ ଲୋକ ଆଶୀର୍ବାଦ ଦବୁ, ଆମ ଆଶୀର୍ବାଦ ନିହାତି ପଡିବ।
ମନ୍ଦିର ତା ପୂର୍ବରୁ।
ଇଆଡ଼େ ଅଛି ରେ। ଏ କେନାଲଟା ଯୋଉ।
ଆରେ ଉପରେ ଟ୍ରେନଟା ଯୋଉ ତଳେ।
ଓହୋ, ସେଇଠି।
ତା ପୂର୍ବରୁ।
ଟିକେ ଚଲେଇବା ବୁଲେଟଟା।
ହୁଁ।
ବୁଲେଟ ଚଲେଇବା।
ରାସ୍ତାରେ ପଠାଣି ଅଛି, ଶଳା କାହିଁକି ଆଜି ବନ୍ଦ ଅଛି। ଆଉ ସେ ଯୋଉ କୁମଣ୍ଡ ହାଇସ୍କୁଲ ନାହିଁ, ମତେ ତାକୁ ନଣେଇ ଥରେ ଆଣିଥିଲେ, ମତେ ଭଲ ଲାଗିଲା।
ସବୁ ନୋ ପାର୍କିଂ ଜୋନ୍।
ବେଶୀ ପବନଟା ହୁଏ।
ହେଁ।
ସି ବ୍ଲକରେ ବେଶୀ ପବନଟା ହୁଏ।
କେତେବେଳେ
ହୁଏନି।
ମୁଁ ଗଲି 9ଟା।
ଟିକେ ଦେଖନ୍ତୁ, ନାଇଁ ମତେ ଦେଖାନି, ଟିକେ ଦେଖନ୍ତୁ। ଆଉ ସେ ଯୋଉ ଜାମ୍ମୁ ଷ୍ଟାଇଲ ମଟନ ସକାଳେ ପ୍ରିପାରେସନ କହିଥିଲି, ଆପଣମାନେ ଯଦି କମେଣ୍ଟ କରି କହିବେ, ମୁଁ ଆଉ ଥରେ ସେପାରେଟ ଭିଡ଼ିଓ ୟାର କରିଦେବି। ଆପଣଙ୍କୁ ଟିକେ ଟିକେ ଦେଖେଇଥିଲି। ଆଉ ଖାଲି କେମିତି ବନା ହବ ତାର ପ୍ରୋସେସିଂ ଦେଖେଇବି।
ଏଇଟା କ'ଣ?
ଯଦି ଆପଣମାନେ କହିବେ, ମୁଁ ଆଉ ଥରେ ସ୍ପେଶାଲି ମଟନର ଭ୍ୟୁ ଆପଣଙ୍କୁ ଦେଖେଇବି।
ବାଢ଼ି ଦିଅ।
ଦେଖନ୍ତୁ କଲର ଆଉ ଟେଷ୍ଟ ତ ମୁଁ ନିଶ୍ଚୟ ଭଲ ହେଇଥିବ କହିବାନି, ମୁଁ ଟେଷ୍ଟ କରିକି କହିବି।
ମାମା, ଟିକେ ମିକ୍ସଚର ଆଣେ।
ଦେଖେଇବି ଆପଣଙ୍କୁ ଟେଷ୍ଟ କେମିତି।
ଦେଖନ୍ତୁ, ଆମର ଡିଲିସିୟସ୍ ଲଞ୍ଚ ଆସିଯାଇଛି। କେତେ ସୁନ୍ଦର ମଟନ ହେଇଛି, ନୂଆ ଆଇଟମ।
ଆଉ ଏଇଟା ଦେଖନ୍ତୁ, ଯୋଉ ରସୁଣ ମୁଁ ଆପଣଙ୍କୁ ଦେଖେଇଥିଲି ଭିଉ, ରସୁଣଟା ଏଇଟା ବହୁତ ବଢ଼ିଆ ଲାଗିବ। ମିସେସ୍ର ଅଧା, ମୋର ଅଧା, ମାନେ ଗୋଟେ ଦେଖନ୍ତୁ ୟାର ଇଏଟା, ଆପଣ ଏମିତି ଗୋଟେ ଗୋଟେ ଖୋଲିକି ତାପରେ ତାର ମଜା ନେବେ, ସେଇଟା ବାହାରିଯିବ ଭିତରଟା। ଆଉ ଟିକେ ମୁଁ ଝୋଳର ଇଏ ଦେଖାଉଛି ଆପଣଙ୍କୁ। ସୁପର, ସୁପର ସେ ଉପର। ଆପଣ ମୋତେ କମେଣ୍ଟ କଲେ ମୁଁ ଆଉ ଥରେ ସ୍ପେଶିଆଲି ବନେଇଦେବି ଜାମ୍ମୁ ଷ୍ଟାଇଲ୍ ମଟନ୍। ଆପଣ ଯଦି ଯିବେ, ସେମ୍ ପ୍ରୋସେସ୍, ଦୁଇଟାକ ସେମ୍ ପ୍ରୋସେସ୍, ଦେଶୀ ଚିକେନ୍ ଆଉ ମଟନ୍। ଏଠି ବ୍ରଏଲର ମିଳିଲାନି।
କୋଉଟା?
ଆଉ
କୋଉଟା ମୋର?
ଏଇଟା ଆଉ ଗୋଟେ ଆଣିବି।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ମାମାକୁ ଦେଖେଇବେ ନୂଆ ନୂଆ ଲୁକ୍ର ତୋର ମମି ଗୋଟେ ଯୋଉ।
ଏଇଟା ମୋର ସୁନ୍ଦର ହେଇଛି, ଏଇଟା ଚୁଟିଟା ପଡି ଯାଉଛି ମୁହଁରେ ତ ସେଥିପାଇଁ।
ବାহ, ସୁନ୍ଦର। ଦେଖିବା ଗୋଟେ ଈଶ ମୁଣ୍ଡା ଭଳିଆ ଖାଇବା ଗୋଟେ ଦେଖିବା, ସେ କେମିତି ଖାଇ ଦେଖେଇଲେ ଦେଖିବା। ଇଏ ମୁଁ ପାରିବିନି ଆଉ।
ପାରିବ, ମାଂସ ହେଇଛି ମାନେ ତମର ଗୋଟେ ଥରକେ ଗୋଟେ ଗୁଣ୍ଡା ମାଂସ ପଳେଇବ।
ହଉ, ଆପଣମାନେ ଯାଇକି ବେଷ୍ଟ ଲଞ୍ଚ କରନ୍ତୁ ଆଉ ଦେଖା ହବ ପୁଣି ସନ୍ଧ୍ୟାରେ।